ଖୋର୍ଦ୍ଧା ଶିଶୁ ବିଶେଷଜ୍ଞ ମାନସ ରଞ୍ଜନ ଦାସଙ୍କୁ ଗୁଳିମାଡ଼ ଘଟଣା ଦୁର୍ବୃତ୍ତର ସ୍କେଚ୍ ଜାରି କରିଛି ଖୋର୍ଦ୍ଧା ପୋଲିସ। ଗତ ଡିସେମ୍ବର 15 ତାରିଖରେ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ମାନସ ରଞ୍ଜନ ଦାସଙ୍କୁ କ୍ଲିନିକ୍ରେ ଗୁଳିମାଡ଼ ହୋଇଥିଲା। ଏଥିରେ ଡାକ୍ତର ମାନସ ଦାସ ଗୁରୁତର ହୋଇଥିଲେ। ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ଗୁଳିମାଡ଼ର ଶିକାର ହୋଇଥିବା ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଅପରାଧୀଙ୍କୁ ଧରିବାକୁ ପୋଲିସ 4ଟି ଟିମ୍ ଗଠନ କରିଛି। ଆଜି ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଗୁଳିମାଡ଼ କରିଥିବା ଦୁର୍ବୃତ୍ତର ସ୍କେଚ୍ ଜାରି କରିଛନ୍ତି। ଯଦି କୌଣସି ବ୍ୟକ୍ତି ଦୁର୍ବୃତ୍ତର ସନ୍ଧାନ ପୋଲିସକୁ ଦିଅନ୍ତି, ତେବେ ତାଙ୍କ ପରିଚୟ ଗୋପନ ରଖାଯିବା ସହ ତାଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ପୁରସ୍କୃତ କରାଯିବ ବୋଲି ଏସ୍ପି କହିଛନ୍ତି। ସେପରି ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଜଣେ ସୁପାରି କିଲର ଏବଂ ତାଙ୍କୁ କିଏ ସୁପାରି ଦେଇଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ଏ ସୂଚନା ସାମ୍ନାକୁ ଆସିଛି ଯେ ସୁପାରି କିଲର ଦିଆଯାଇଥିଲା, କିନ୍ତୁ ସୁପାରି କିଏ ଦେଇଥିଲା ଏହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଖୋର୍ଦ୍ଧା ଶିଶୁ ବିଶେଷଜ୍ଞ ମାନସ ରଞ୍ଜନ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଦୁର୍ବୃତ୍ତର ସ୍କେଚ୍ ବର୍ତ୍ତମାନ ଜାରି କରିଛି ଖୋର୍ଦ୍ଧା ପୋଲିସ। ଗତ ଡିସେମ୍ବର 15 ତାରିଖରେ ଖୋର୍ଦ୍ଧାରେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ମାନସ ରଞ୍ଜନ ଦାସଙ୍କୁ କ୍ଲିନିକ୍ରେ ଗୁଳିମାଡ଼ କରାଯାଇଥିଲା। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିନେବା।
ଆମେ ବିଭିନ୍ନ ଜେଲ୍ ଆ ଭିତରେ ଇଏ ଭିଜିଟ୍ କରିସାରିଲୁଣି। ବର୍ତ୍ତମାନ ଆଜି ଆମେ ସେଇ ଯେଉଁ ସନ୍ଦିଗ୍ଧ ଆତତାୟୀର ସ୍କେଚ୍ ଆମେ ଆଜି ଜାରି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଉ ଯଦି କୌଣସି ବ୍ୟକ୍ତି ଆମକୁ ସେଇ ଆତତାୟୀ ବିଷୟରେ ଖବର ଦେବ, ତାର ପରିଚୟ ଆମେ ଗୋପନ ରଖିବୁ ଏବଂ ତାକୁ ଆମେ ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ଆମେ ପୁରସ୍କାର ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, କ'ଣ ରହିଛି ଆପଣଙ୍କ ପାଖରେ ଏନେ ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଡିସେମ୍ବର 15 ତାରିଖରେ ଖୋର୍ଦ୍ଧା ନୂଆ ମେଡିକାଲ ନିକଟସ୍ଥ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କ କ୍ଲିନିକ ଉପରେ ଗୁଳିକାଣ୍ଡ ହୋଇଥିଲା ଏବଂ ଏଥିରେ ଔଷଧ ଦୋକାନୀଙ୍କ କୃଷ୍ଣଚନ୍ଦ୍ର ସାହୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମାନସ ରଞ୍ଜନ ଦାସ ଯିଏକି ଡାକ୍ତର ଥିଲେ, ସେ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସା ହେଉଛନ୍ତି ଏବଂ ଏନେଇ ମଧ୍ୟ ପୋଲିସ ଏକ ଆଜି ସ୍କେଚ ଜାରି କରିଛି, ଯାହାକି ଦୁର୍ବୃତ୍ତର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏକ ସ୍କେଚ ଜାରି କରିଛି ଏବଂ ପୋଲିସ କହିଛି ଯିଏ ଦୁର୍ବୃତ୍ତର ସନ୍ଧାନ ଦବ ସେ ତାକୁ ତା ନାଁ ଗୋପନୀୟତା ରଖିବା ସହିତ ତାକୁ ମଧ୍ୟ ପୁରସ୍କାର ଦିଆଯିବ। ଏନେଇ ମଧ୍ୟ 4ଟି ଟିମ୍ ମଧ୍ୟ ଖୋର୍ଦ୍ଧା ପୋଲିସ ଗଠନ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କିଛି ସଫଳତା ମିଳିନି। ଯେହେତୁ ପୋଲିସ ପାଖରେ ସଫଳତା ମିଳିନି, ଏ ସ୍କେଚ ମାଧ୍ୟମରେ ଯଦି କେହି ପୋଲିସକୁ ସନ୍ଧାନ ଦେଲେ ଯେ କି ଲୋକକୁ ଆମେ ଜାଣିଛୁ ବୋଲି, ତା ନାଁ ଗୋପନୀୟତା ରଖାଯିବା ସହିତ ତାକୁ ମଧ୍ୟ ଖୋର୍ଦ୍ଧା ପୋଲିସ ପକ୍ଷରୁ ପୁରସ୍କାର ମିଳିବ ବୋଲି ଯାହା ଖୋର୍ଦ୍ଧା ଏସପି ସୂଚନା ଦେଇଛନ୍ତି। ଏନେଇ ମଧ୍ୟ ପୋଲିସ କିଛି ସୁରାଗ ପାଇନଥିବାରୁ କାଳେ ଏ ସ୍କେଚକୁ ଦେଖି କିଏ ଦୁର୍ବୃତ୍ତ ବିଷୟରେ ସନ୍ଧାନ ଦେବ, ତେଣୁ ପୋଲିସର ଇଏ ଗୋଟେ ଉପାୟ। ଆଉ ମଧ୍ୟ ଅନ୍ୟ ତଦନ୍ତ ମଧ୍ୟ ପୋଲିସ ମଧ୍ୟ ଅନ୍ୟ ଦିଗକୁ ନେଇ ମଧ୍ୟ ଜାରି କରିଛି। ଯାହା ଜଣାପଡୁଛି, ଆଜି କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଖୋର୍ଦ୍ଧା ଗସ୍ତ କରିଥିଲେ ଏବଂ ଖୋର୍ଦ୍ଧା ଏସପି ମଧ୍ୟ ଥିଲେ ମଧ୍ୟ ସେ ଆଜି କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ। ଯାହା ଜଣାପଡୁଛି, ପୋଲିସ ଖୁବ ଶୀଘ୍ର ଦୁର୍ବୃତ୍ତ ପାଖରେ ପହଞ୍ଚିବ ଏବଂ ଦୁର୍ବୃତ୍ତକୁ ଆରେଷ୍ଟ କରିବ ବୋଲି ଯାହା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସପି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଲୋହିତ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା।